ପୂରା ଗାଁ, ବୁଡିଗଲା ଘର, ଜୀବନ ହୋଇଗଲା ନିରାଶ୍ରୟ। ହେଲେ ମିଳିଲାନି ସରକାରୀ ସହାୟତା। ଭାଗ୍ୟକୁ ଆଦରି କାଟିବାକୁ ହେଲା ଜୀବନ। ଏବେ ଜଳସେଚନ ପ୍ରକଳ୍ପ ଭିତରେ ଘର କରି ରହୁଛନ୍ତି କିଛି ଅସହାୟ ପରିବାର। ଏଠିକି ନା ଅଛି ରାସ୍ତା, ନା ମିଳୁଛି ବିଶୁଦ୍ଧ ପାଣି। ଏହି ବିସ୍ଥାପିତ ପରିବାରଙ୍କୁ ଆହା କରିବାକୁ ସତେଯେପରି କେହି ନାହାନ୍ତି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଝାଟି ମାଟିର ଘର, ନା ଯିବାକୁ ରାସ୍ତା ଅଛି, ନା ପାନୀୟ ଜଳର ବ୍ୟବସ୍ଥା, ନା ବିଦ୍ୟୁତ ଅଛି, ନା ସ୍କୁଲ କି ଅଙ୍ଗନବାଡ଼ି। ନାହିଁ ନାହିଁରେ ବିତିଗଲାଣି ଦୀର୍ଘ 15 ବର୍ଷର ଜୀବନ। ଦିନେ ଏମାନଙ୍କର ବି ଥିଲା ଘର, ଘର ଥିଲା ଆଉ ବନ୍ଧୁ ବାନ୍ଧବ ସମସ୍ତେ ଥିଲେ, କିନ୍ତୁ ଆଜି ଏମାନେ ସର୍ବହରା।
ପଇସା ନାଇଁ ଦେବାର୍ କିନି ଆଜ୍ଞା, ଥଇଥାନ ମାନେ ନାଇଁ ଦେବାର୍, ଘର ଟଙ୍କା ମାନେ ନାଇଁ ଦେବାର୍, ଜମିନଟା ମାନେ ନାଇଁ ଦେବାର୍ ଯେ ରହୁଛୁଁ।
କ୍ୟା ବୋଲିକି ତମର ସରକାର ଘର ଭାଙ୍ଗଲା?
ପଇସା ଦେମି ବୋଲିକରି ତ ଘର ଭାଙ୍ଗଲା ଆଜ୍ଞା।
ଯାଣା ଯେ ତମକେ ଯେନ୍ ଗଲେ ପୁଣି ମିଲବା ବୋଲି
ମିଲବା ବେଲା ସେ ତ ନାଇଁ ଦେବାର୍ ନା। କାଗଜ ପତର ନି 1000 କେଲ ହଜାର ଯାଏସ ତେଲ ତୁଲା ଭରସତ ନାଇଁ ଶୁଣଲେ ପଲେଇ ଆସତ।
କେତେ ବର୍ଷ ହେଲା ରହୁଛ ଲୋକେ?
ଇନ ହେଲାନ 15 ବର୍ଷ।
ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଏମାନଙ୍କ ଗାଁ ସମଲେପଦର ପୂରା ବୁଡ଼ିଗଲା। ସରକାର ଆବଶ୍ୟକ ଥଇଥାନ ଓ ପୁନର୍ବାସ ସହାୟତା ଦେବାକୁ ଘୋଷଣା କଲେ, ଘର ବି ଭାଙ୍ଗିଦେଲେ। କିନ୍ତୁ ଏହା ଭିତରେ 15 ବର୍ଷ ବିତି ଯାଇଥିଲେ ବି ଏମାନଙ୍କୁ କୌଣସି କ୍ଷୟକ୍ଷତି କି ଥଇଥାନ ପ୍ୟାକେଜ ଦିଆଯାଇନାହିଁ।
ପଇସା ଦେମୁ ଦେମୁ ବେଲା ତ ଭାଙ୍ଗିଦେଲା ଆଜ୍ଞା ସରକାର। ହେ ଲୋକ ଗଲେ ପୁଣି ମିଲବା, ଏଇ ଲୋକ ଥିଲେ ପୁଣି ମିଲବା, ତମେ ଲୋକ ପାନି ବୁଡ଼ି ଯିବ କାଁ ବୋଲିକିରି କହିଲେ। ହଏ।
ତାପରେ?
ପାନି ବୁଡ଼ି ଯିବ କେ ବେଲା କେତେ ଲାଗି ଆର୍ ଗନୁ ନେ ଦିନ କିଛି ସୁନାଗତ ନାଇଁ କରବାର୍ ଆମକେ।
ଏଟା କେତେ ବର୍ଷ ହେଲା ତମ ଘର ଭାଙ୍ଗବାରଟା?
ହେଲା ନା 15-16 ବରଷ।
ସରକାର ଏ ଘରକୁ ଭାଙ୍ଗିଦେଲା?
ହଏ।
କାକା ବୋଲି କହିଥିଲା?
ତମେ ଯେନ୍ ଲଗେ ଥିଲେ ପୁଣି ତମେ ପଇସା ପେଇଯିବ, ଏଇ ଲଗେ ନାଇଁ ରହ, ପାନି ବୁଡ଼ି ଯିବ ବୋଲି।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ସର୍ବମୋଟ 31ଟି ଗାଁ ପ୍ରଭାବିତ ହୋଇଥିଲା। 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ 21ଟି ଗାଁ ଆଂଶିକ ପ୍ରଭାବିତ ହୋଇଥିଲା। ବିସ୍ଥାପିତ ପରିବାରଙ୍କୁ ସରକାର ସମସ୍ତ ପ୍ରକାରର ସହାୟତା ପ୍ରଦାନ କରି ବିସ୍ଥାପିତ କରିଥିଲେ, କିନ୍ତୁ ଏମାନଙ୍କ ଦୁଃଖ ଦୁଃଖରେ ହିଁ ରହିଗଲା। ଏମାନଙ୍କ ଘର ସମ୍ପୂର୍ଣ୍ଣ ବୁଡ଼ି କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏଯାଏ ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହୋଇଛି।
ଦେମୁ ଦେମୁ ବୋଲୁଛ ଆଜ୍ଞା, ଆର୍ ନେଇ ଦେବାର୍ ନା, ମର୍ଦ ନିଛି ବୋଲି ନେଇ ଦେଖବାର୍ ନା।
କେତେ ଟଙ୍କା ପାଇବା କଥା ତମେ?
ମୁଇଁ ଆମେ ଡିପି ପାଇବାର୍ କଥା ଆଜ୍ଞା।
କେତେ?
ପୁରା ଆମର 100% ଯାଇଛେ, ହେଲେ ଯେହେତୁ କି ଲୋକର 75% ଜି କରବି ସେ ପୁରା ଫୁଲ୍ ପଇସା ପେଇଛେ, ଆମର ତ 100% ଜି କରବି ପଇସା ନାଇଁ ପାଇବାର୍।
ତମର ଘର ଦ୍ୱାର କେନ୍ତା କଲ?
ଘର ଦ୍ୱାର ପେନ୍ ଭାସି ଗଲା ନା ଆଜ୍ଞା ସବୁ। ଇନ ଜି କରଛୁ।
ସରକାରୀ ପଲଟ ରହେଲା ଘର ମନ ଫୁଣୁ ଦିନ ବେଲା ହେଲର ସବୁ ଘର ତ ଭାଙ୍ଗି ଦେଲା ନା। ହେତିର୍ ଫୁଣି ଶୁଣଲା।
ତ ଇନ ଯେ ରହୁଛ ଯେ ଅସୁବିଧା କାଁଟା ହଉଛି?
ଅସୁବିଧା ତ ହଉଛେ ନା, ଘାଟଟା ପେନ୍ ଘାଟ ଫୁନ୍ ରାସ୍ତା ଭଲ୍ ନାଇଁ ବାଟେ ଟାଙ୍ଗି ପଡ଼ା ଯିବ ଯେ କାଦୋ ଭାସି ଯାଉଛେ ନା ପେନ୍ ଛୁମକି ଖେଟି ଗଲା ନା। ଛୁଆ ପିଲାମାନେ ଟାଙ୍ଗରି ପଡ଼ା ପଡ଼ି ଯାଉଛନ୍। ଫୋର୍ ଲାଇନ୍ ଢୁକ୍ କରି।
ଜଳସେଚନ ପ୍ରକଳ୍ପ କାମ ପୂରା ହୋଇଯାଇଛି, କିନ୍ତୁ ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ତେବେ ସମଲେପଦର ଗାଁର ଯେଉଁ ଅନ୍ୟ ପରିବାର ସହାୟତା ପାଇନାହାନ୍ତି, ଗୋଟି ଗୋଟି କରି ଏହି ନୂଆ ବସତିକୁ ଫେରିବାକୁ ଆରମ୍ଭ କଲେଣି। ଏହି ଜଳଭଣ୍ଡାର ଭିତରେ ଘର କରି 8 ପରିବାର ରହୁଛନ୍ତି। ଅଭିଯୋଗ ହେବାରୁ ତଦନ୍ତ କରି ବିସ୍ଥାପିତଙ୍କୁ ଆବଶ୍ୟକ ସହାୟତା ଦିଆଯିବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ଖାଲି ଦୁଃଖ ଲାଗୁଛେ ଆଜି କୁଟାମାଲର ସେମିଲିପଦର ଯେନ୍ ପଡ଼ା ଗୋଟେ ଥିଲା, ବିଗତ ଦିନରୁ ଆମେ ଛୋଟ ବେଲୁ ଦେଖି ଆସିଛୁ ଯେ ଇମାନେ ଯେନ୍ ପଡ଼ା ଥିଲା ନଦୀକେ ଲାଗିକରି ଥିଲା ପଡ଼ାକେ ସରକାର ଭାଙ୍ଗବାରଟା ଠିକ୍ ହେ, ଡ୍ୟାମ୍ ହେଲା, ଲୋକ ବିସ୍ଥାପିତ ହେଲେ, କିନ୍ତୁ ଭାରି ଦୁଃଖ ଲାଗୁଛେ ଇମନକେ ଆସିଲା ପରେ ଆଜି ପଡ଼ାରେ ଦେଖିକିରି ଯେ ଡ୍ୟାମ୍ର ପ୍ୟାନ୍ନୁ ମାତ୍ର 50 ମିଟର, ମାତ୍ର 50 ମିଟର ଘର ବନେଇକରି ଆଜି ଯେନ୍ମାନେ ଅଛନ୍ ସେମାନଙ୍କର ଥଇଥାନର ଅପେକ୍ଷାରେ ସେମାନେ ଅଛନ୍। ଆର୍ ଯେନ୍ ମନକେ ଭେଟନୁ ଆର୍ ଯାହା କଥା ହେନୁ ଯେ ଜଣେକର ଭାଇର 1992 ତାର ଡେଟ୍ ଅଫ୍ ବାର୍ଥ। କେଡ଼େ ଦୁଃଖର କଥା ଯେ ତାଙ୍କର ଥଇଥାନ ନେଇ ଦେବା, ସେ ଗୋଟେ ଭାଇ ଲାଗି ଆର୍ 10ଟା ଭାଇ ଆସିକରି ନା ରହୁଛନ୍ ଯେ ତମେ ମାନେ ପଲେଇ ଆସ, ସରକାର ଆର୍ ପଇସା ନି ଦିଏ ନା ବୋଲିକିରି।
ଲୋଅର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟର ଯିଏ ଅଛନ୍ତି ଏସି, ତାଙ୍କୁ କହିବି ତାକୁ ତଦନ୍ତ କରିବେ। ଆଉ ଆପଣଙ୍କର ଏଇ ଗଣମାଧ୍ୟମ ଦ୍ୱାରା ମୁଁ କହୁଛି ସେ ହିତାଧିକାରୀଙ୍କୁ, ସେମାନେ ବି ଦରଖାସ୍ତ ଜିଲ୍ଲାପାଳଙ୍କୁ ଦେବେ। ଆମେ ପାଇସାରିଲା ପରେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ଯଦି ତାଙ୍କର ପ୍ରକୃତରେ ଜଳବୁଡ଼ିରେ ଯାଇଥିବ, ତାହେଲେ ଆମେ ଆଇନତଃ ତାକୁ ପ୍ରୋସେସ୍ କରିବୁ।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଘର ବୁଡ଼ିଲା, ଗାଁ ବୁଡ଼ିଲା, ବିସ୍ଥାପିତ ହେଲେ ବନ୍ଧୁବାନ୍ଧବ, ମିଳିଲାନି ସରକାରୀ ସହାୟତା। ଭାଗ୍ୟକୁ ଆଦରି ଏବେ ଜଳଭଣ୍ଡାର ଭିତରେ ଘର କରି ରହୁଛନ୍ତି ସର୍ବହରା। ଏବେ ଏମାନଙ୍କୁ ଆହା କରିବାକୁ ସତେ କେହି ନାହାନ୍ତି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।